ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 20 ବଖରା ଘର। ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗାଁ ଏବଂ ଜାନୁଗଞ୍ଜଠାରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡ ଘଟି 6ଟି ପରିବାରର 20 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଭୋର ପ୍ରାୟ 4ଟା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମ ଜାରି ରଖିଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ନରେନ୍ଦ୍ର, ସ୍ପଷ୍ଟ ଭାବରେ କୁହନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇ ପାରିଛି କି? ଜନଜୀବନ କ୍ଷୟକ୍ଷତି ହୋଇଥିବାର କ'ଣ କୁହାଯାଉଛି, ସୂଚନା କ'ଣ ଅଛି ଏ ସମ୍ପର୍କରେ?
ହଁ ପ୍ରବୀଣ, ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅଧୀନସ୍ଥ ଗୁଆମାଳ ନୂଆ ଶାସନ ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ପ୍ରାୟ 4ଟାରୁ 4:30 ମଧ୍ୟରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଗାଁରେ ନିଆଁ ଲାଗିଥିଲା। ଏହି ଗାଁର ପ୍ରଥମେ ପ୍ରଭାସ ପଣ୍ଡାଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ହୋଇଥିଲା ଏବଂ ବିଦ୍ୟୁତ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ହଠାତ୍ ସେ ନିଆଁଟାକୁ ଆୟତ୍ତ କରିନପାରିବାରୁ ନିଆଁଟି ତାଙ୍କ ପଡୋଶୀ ଅର୍ଥାତ୍ ତାଙ୍କ ଭାଇମାନଙ୍କ ଘରେ ନିଆଁ ଲାଗିଥିଲା। ଫଳରେ 6 ଗୋଟି ପରିବାର, ସେଇ ନୂଆ ଶାସନ ଗାଁରେ 6 ଗୋଟି ପରିବାରର 18 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଧ୍ୱଂସ ହୋଇଛି। ଖବର ପାଇ ତିହିଡିରୁ ଦମକଳ ଦୁଇଟି ବାହିନୀ ଆସି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ ପଣ୍ଡା ମଧ୍ୟ ପହଞ୍ଚି ରାତି ତମାମ ଠାରୁ ତାଙ୍କ ଟିମ୍ ଧରି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଘରର କୌଣସି ଆସବାବପତ୍ର ମଧ୍ୟ ବାହାରି ପାରିନାହିଁ।
ସଂକ୍ଷେପରେ କୁହନ୍ତୁ, ବର୍ତ୍ତମାନ ନିଆଁ ଲାଗିବାର କାରଣ ବର୍ତ୍ତମାନ ଜଣାପଡ଼ିଛି କି?
ହଁ ପ୍ରବୀଣ, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ସେଠି 6ଟି ପରିବାରର 18 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ ଭଦ୍ରକ ସହରସ୍ଥ ଜାନୁଅନଠାରେ ମଧ୍ୟ 2 ଗୋଟି ପରିବାରର 2 ବଖରା ଧ୍ୱଂସ, ଏପରି ମୋଟ 8 ଗୋଟି ପରିବାରର 20 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ।
ନରେନ୍ଦ୍ର, ଯେଉଁମାନଙ୍କର ଘର ଜଳିଛି ବା ଯେଉଁମାନେ ବର୍ତ୍ତମାନ କ୍ଷତି ସହିଛନ୍ତି ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇ ପାରିଛି କି ନାହିଁ? ସେମାନେ ଏବେ କେମିତି ଅଛନ୍ତି?
ହଁ ପ୍ରବୀଣ, ଲୋକମାନଙ୍କୁ ଆପଣ ଉଦ୍ଧାର କରାଯାଇଛି। ଯେହେତୁ ନିଆଁର ଭୟାବହତା ଥିଲା, ହଠାତ୍ ଲୋକମାନେ ବ୍ୟାକୁଳ ହୋଇ ହାହାକାର ପଡି ଲୋକଙ୍କୁ ବର୍ତ୍ତମାନ ବାହାରକୁ ପଳେଇ ଆସିଥିଲେ। ତେବେ ଲୋକମାନେ ବର୍ତ୍ତମାନ ସମସ୍ତେ ଟିକେ ସୁରକ୍ଷିତ ଅଛନ୍ତି, ଲୋକମାନଙ୍କର କେହି କ୍ଷତି ହେଇନି। କିନ୍ତୁ ଘରର କୌଣସି ଆସବାବପତ୍ର, ଧାନ, ଚାଉଳ, ସୁନା, ରୂପା, ଟଙ୍କା ପଇସା କୌଣସି ବି କିଛି ବି ମଧ୍ୟ କରାଯାଇ ପାରିନାହିଁ। ସେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଛି, ଯୋଉଟାକି ଗ୍ରାମବାସୀ ଏବଂ ଦମକଳ ବାହିନୀ ସୁଦ୍ଧା ଏବେ ବି ସୁଦ୍ଧା ନିଆଁ ହୁତୁ ହୁତୁ ହୋଇ ଜଳୁଥିବା, ଯାହା ଆମେ ବର୍ତ୍ତମାନ ତା ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖେଇଛୁ। ତେବେ ଏଭଳି ଘଟଣା ଲକଡାଉନ ସମୟରେ ଏଭଳି ଦୁଃଖଦ ପରିଣାମରେ ସେମାନେ ଯେହେତୁ ଗରିବ ଲୋକ, ସେମାନଙ୍କର ଯୋଉ ସମ୍ପୂର୍ଣ୍ଣ
ବିଲକୁଲ ନରେନ୍ଦ୍ର, ଦୁଃଖଦ ଘଟଣା ବୋଲି କୁହାଯାଇ ପାରିବ ଏବଂ ପ୍ରଶାସନର ବର୍ତ୍ତମାନ ସହାୟତା ଲୋଡ଼ା ଏକଥା ମଧ୍ୟ କୁହାଯାଇ ପାରିବ।